ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋଜ, ଆପଣମାନଙ୍କୁ ସ୍ୱାଗତ ଏମ୍ ଏମ୍ ଏଣ୍ଟରଟେନମେଣ୍ଟର ଚ୍ୟାନେଲକୁ। ଆଜି ଆମ ପାଖରେ ବହୁତ ଚର୍ଚ୍ଚିତ ବିଷୟ ଗୋଟେ ଅଛି, ସେ ବିଷୟରେ ଆଲୋଚନା କରିବା। ଆମ ପାଖରେ ସେମିତି ଗୋଟେ ବୈବାହିକ ବନ୍ଧନରେ ବାନ୍ଧି ହେଇଥିବା ଗୋଟେ ଦମ୍ପତି ଅଛନ୍ତି। ଆମେ ତାଙ୍କଠାରୁ କିଛି ଆଲୋଚନା କରି କିଛି ଶିଖିବା ପାଇଁ ଚେଷ୍ଟା କରିବା, କାରଣ ଆଜିକାଲି ସମାଜରେ ଏମିତି ବହୁତ ହେଉଛି, ନ୍ୟୁଜ୍ରେ ଦେଖିବାକୁ ମିଳୁଛି, ଏସବୁ ଜିନିଷ ବହୁତ ହେଉଛି। ସେଥିରୁ ଆମେ ଟିକେ ଜାଣିବା ପାଇଁ ଚେଷ୍ଟା କରିବା। କାରଣ ଦେଖନ୍ତୁ, ଏ ଭିଡ଼ିଓ ଆମର ଟିକେ ଏଣ୍ଟରଟେନମେଣ୍ଟ ହିସାବରେ ଆମେ ଟିକେ ମାନେ ମଜା ବି କରିବା, ପ୍ଲସ୍ କିଛି ଶିଖିବା ପାଇଁ ଗୋଟେ ଭଲ ମେସେଜ ନେବା ପାଇଁ ଚେଷ୍ଟା କରିବା। ଆଉ ମୋର ଏଇଆ ହିଁ ଚେଷ୍ଟା, ସମାଜକୁ କିଛି ଗୋଟେ ଭଲ ମେସେଜ ପହଞ୍ଚୁ, କିନ୍ତୁ ଟିକେ ଭଲ ଏଣ୍ଟରଟେନମେଣ୍ଟ ସହ ଟିକେ ଶିଖିଲେ ବହୁତ ଭଲ ହେବ। ତ ଆମ ପାଖରେ ଅଛନ୍ତି ଦମ୍ପତି ଅଛନ୍ତି। ସେ ଦମ୍ପତିଙ୍କ ସହ କିଛି କଥାବାର୍ତ୍ତା କରିବା ଆଗରୁ ମୁଁ ଆପଣଙ୍କୁ ଏହା ରିକ୍ୱେଷ୍ଟ କରିବି କି ଯଦି ପ୍ରଥମ ଥର ଏମ୍ ଏମ୍ ଏଣ୍ଟରଟେନମେଣ୍ଟର ଚ୍ୟାନେଲକୁ ଆସିଛନ୍ତି, ତ ତାହେଲେ ଆପଣ ଟିକେ ଫାଷ୍ଟ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ଟା ଖାଲି ଟିକେ ଛୁଇଁ ଦିଅନ୍ତୁ, କାରଣ ଏମିତି ଭିଡ଼ିଓ ଯେତେବେଳେ ଆମେ ଟିକେ ଏଣ୍ଟରଟେନମେଣ୍ଟ ଭିଡ଼ିଓ ପକେଇବା, ତ ଆପଣଙ୍କ ଫୋନ୍ରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଆଜ୍ଞା, ଆମେ କଥାବାର୍ତ୍ତା ହେବା ଟିକେ। ଆମର ଦମ୍ପତି ବସିଛନ୍ତି, ଟିକେ ଆମର ଭାଇ ଜଣେ ଅଛନ୍ତି। ସେ ଭାଇ ବାହା ହେଇଥିଲେ, କିଛି ଦିନ ହେଲାଣି ବାହା ହେଇଥିଲେ। ଟିକେ ମାନେ ହଉ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ଆଉ ମୁଁ ଆଗରୁ କହିଦେବା, କହିଦେଲେ ପୁଣି ଆପଣଙ୍କର ମଜା ସରିଯିବ। ଟିକେ କଥାବାର୍ତ୍ତା ହେବା। ହଉ, ହଁ, ନମସ୍କାର ଭାଇ। ଆଉ ଆପଣଙ୍କ ଘରଟା କୋଉଠି?
ଏଇ ଭଦ୍ରକ ଡିଷ୍ଟ୍ରିକ୍ଟ।
ଆଚ୍ଛା ଭାଇ, ବେକରେ ଯୋଉଟା ପକେଇଛନ୍ତି ଏଟା ପିଓର ସୁନା?
ଆଜ୍ଞା।
ଆଚ୍ଛା ଭାଇ, ମୁଣ୍ଡଟା କ'ଣ ଆପଣଙ୍କର ପୁରା ଚିକ୍ ଚିକ୍ ମାରୁଛି ମାର୍ବଲ ପଥର ଭଳିଆ, ବାଳର ଜମା ଦର୍ଶନ ନାହିଁ। କ'ଣ ଷ୍ଟାଇଲ ଏଟା ଆପଣଙ୍କର?
ଆଜ୍ଞା।
ଆଚ୍ଛା, ଟିକେ ରଙ୍ଗିଲା ଟୋକା ବୋଧେ ଆଉ, ଯାହା ଜଣା ପଡୁଛି ଆଉ, ନାଇଁ କି?
ଆଜ୍ଞା।
ଭାଇ, କ'ଣ ଏସବୁ ଭଲ ଲାଗୁଛି ଏସବୁ? କାହିଁ, କ'ଣ ହେଲା କି? ସ୍ତ୍ରୀ କ'ଣ ଭଲ ଲାଗିଲାନି? କାହିଁ ଛାଡ଼ିଦେଲେ କାହିଁକି?
ଆଜ୍ଞା, ମୋତେ ହଇରାଣ, ଖାଇବା ପିଇବା ଇଏ ହଇରାଣ କଲା ବୋଲି ମୁଁ ଛାଡ଼ିକି ପଳେଇଲି।
ଓହୋ ଭାଇ, ତାହେଲେ ଆପଣଙ୍କର ଖାଇବା ପିଇବା ଠିକ ହେଇନି। ଆଉ କ'ଣ କରିବା, ଭାଇଙ୍କର ଖାଇବା ପିଇବା ଠିକ ହେଇନି ଆଉ ସେଇଥିପାଇଁ ଭାଇ ଆମର ପୁରା ଶୁଖିଲା ପାମ୍ପଡ଼ ଭଳିଆ ଦେଖାଯାଉଛନ୍ତି। ଆଉ ନା, ଇଏ ଠିକ କଥା ନୁହଁ। ଭାଇକି ଟିକେ ଖାଇବା ପିଇବାକୁ ଦବା କଥା ନା। ସେ କ'ଣ ବାହାଘର ପରଠାରୁ କେବେ ବି ତମକୁ ଖାଇବାକୁ ଦେଇନାହାନ୍ତି?
ହଁ, ଦେଇଥିଲେ, ମଝିରେ ଠିକ୍ ଥିଲା।
ଆଚ୍ଛା, ତ ମଝିରେ ମଝିରେ ଠିକ ଥିଲା। ଆଉ ତ କେବେ କ'ଣ ଆଉ ହଉ, ଠିକ ଅଛି, କେତେ ଦିନ ପର୍ଯ୍ୟନ୍ତ ଭଲ ଥିଲା?
4 ବର୍ଷ। 2 ବର୍ଷ ପରେ ତାପରେ ଟିକେ ବେତାଳ ହେଇଗଲା।
ଆଚ୍ଛା, ତ ଅସୁବିଧା ପୁଣି କ'ଣ ହେଲା? ଆଉ ବିଗିଡ଼ିଲା କାହିଁକି?
ଏଇ ଖାଇବା ପିଇବା ଇଏ ଇଆଡ଼ୁ ସିଆଡ଼ୁ ହେଇତେ ହେଇତେ ତାର ଅସୁବିଧା ହେଲା। ଇଏ ସିଏ ସିଆଡ଼େ ଗଲା, ମୁଁ ଇଆଡ଼େ ଗଲି।
ଓ ଭାଇଙ୍କୁ ଖାଇବାକୁ ଦେଇନ ଆଉ ଭଉଣୀ, ତମେ ବଡ଼ ଜଟିଳ ପରିସ୍ଥିତି କ୍ରିଏଟ୍ କରିଦେଇଛ ଆଉ ଏ ଠିକ କଥା ନୁହଁ। ଦେଖୁଛ, ତମେ ନିଜେ ଦେଖୁନ, ଭାଇ ଆମର କୋଉ ଭଳିଆ ଶୁଖିଲା ପାମ୍ପଡ଼ ଭଳିଆ ଦେଖା ଯାଉଛନ୍ତି। ଏଇଟା କ'ଣ ଠିକ କଥା? ଖାଇବା ପିଇବାକୁ ଦବା କଥା ନା ଆଉ। ବଡ଼ ଜଟିଳ ପରିସ୍ଥିତି ମୁଁ ବର୍ତ୍ତମାନ ପକେଇଦେଲ। ଆଉ ଭଉଣୀ, ଖାଇବାକୁ କାହିଁକି ଦଉନଥିଲ ତମେ?
ସେ ଯୋଉଠି ଆପଣ ପଇସା ଇନକମ୍ କଲେ ମୋତେ ଗୋଟେ ଦେଖେଇ ଦେଲେନି, ମୁଁ କୋଉଠି ଖଟିକି ଆଣିକି ଆପଣଙ୍କୁ ଦେମି ଖାଇତେ? ସିଏ କହିଲେ ବୁଝିପାରିବିନି। ଶାଶୁ ଶ୍ୱଶୁର ଅଲଗା କରିଦେଲେ। ସେ ଯେମିତି ନଦେଲେ ମଜୁରୀ ଆଣିକି, ବାପା ମା କହିଲେ ତମକୁ ତ ତମ ସ୍ୱାମୀ ଅନଉନି, ମୁଁ କୋଉଠି ଆଣିକି ଆମେ ବୁଢ଼ା ବୁଢ଼ୀ ଦମୁ, ତମେ ଅଲଗା କୁହ। ଆପଣ କୁହନ୍ତୁ, ମୋ ଛୋଟ ଛୁଆଟାକୁ ନେଇକି ମୁଁ କୋଉଠି ହଉଛି ଯିବି?
ଆଚ୍ଛା ଭାଇ, ଆମେ ଶୁଣୁଛୁ କ'ଣ ତମେ କୁଆଡ଼େ ଚାରି ପାଞ୍ଚଟା ଖଣ୍ଡେ ବାହା ହେଇଯାଇଛ?
ଆଜ୍ଞା।
ହଁ ଭାଇ, ତମେ ରୋମାଣ୍ଟିକ ଟୋକା ଆଉ ତାପରେ ପୁରା ଖୋଲା ଅଛଡ଼ା ଷଣ୍ଢ ଟୋକା ଆଉ ଯାହା ଜଣା ପଡୁଛି। ଆଉ ଖାଲି ଟିକେ ଝଡ଼ି ଯାଇଛ। ଆଉ ଭାଇ, ମତେ ଗୋଟେ କଥା କୁହ, ତମେ ଯୋଉ ଚାରି ପାଞ୍ଚ ଜଣଙ୍କୁ ବାହା ହେଇଛ, ସେ ଚାରି ପାଞ୍ଚ ଜଣ ଯଦି ମିଶିକି ତମକୁ ବାଡେଇଥାନ୍ତେ, ତାହେଲେ ତମେ କ'ଣ କରିଥାନ୍ତ ଭାଇ? ମତେ ଟିକେ କହିଲ। ତମେ ତ ଏମିତି ଦୁର୍ବଳକୁ ପେଲି ହଉଛ ଯେ ତମକୁ ଗୋଟେ ଛୋଟ ଛୁଆ ପେଲିକି ପକେଇଦବ ମ। ତମ ଅବସ୍ଥାଟା କ'ଣ ହେଇଥାନ୍ତା ଟିକେ ଭାବିଛ?
ଏଇ ଲୋକକୁ ଏମିତି ହିଁ ଦଣ୍ଡ ଦରକାର ପଡ଼ିବ।
ଆଚ୍ଛା, ତାଙ୍କ ଭାଇ ବି ପାଖରେ ବସିଛନ୍ତି, ତ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା ଆମେ ଏ ବାବଦରେ। ତ ଆଜ୍ଞା ଭାଇ ନମସ୍କାର। ତ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଏ ବାବଦରେ?
କାହିଁକିନା ଇଏ ରହିଲେ ଆଜ୍ଞା ବାହାରେ, ମୁଁ ରହିଲି କଟକରେ। ମୋ ପିଲା ଛୁଆକୁ ମୁଁ ଆଗ ଦେଖିବି ନା ଆ କଥାଟା ମୁଁ ବୁଝିବି? ମୁଁ ଯିବି କେତେବେଳେ ଶୁଣା ପାଇଲେ ଯାଏ, ବୁଝାବୁଝି କରି ପଳେଇ ଆସେ। ଆଉ କ'ଣ ମୁଁ ସାର୍ ସଦାବେଳେ ଶୁଣୁନି ଶୁଣିନି, ଯାହା ତା ଉପରେ ନିର୍ଭୟ। ଆଉ ମୁଁ କ'ଣ ତା କଥା ବୁଝିବି ନା ମୋ କୁଟୁମ୍ବ କଥା ମୁଁ ବୁଝିବି? ଭୁଲ କରୁଛି ନା। ତ ଯଦି ସେ କିଛିଟା ପଇସା କମେଇକିରି କିଛିଟା ପଇସା ଯଦି ଘରେ ଦେଇଥାନ୍ତୁ, ଆଜି ସେ ସ୍ତ୍ରୀ ଲୋକଟା ଭଲ ବାବୁ ବଡ଼ ବାବୁ ଘର ମାନଙ୍କରେ କାମ କରିଥାନ୍ତେ କି? ସେ ନିଜେ ରୋଷେଇ କରି ତୋତେ ଆରାମସେ ଖାଇ ବସେଇକିରି ଖାଇବାକୁ ଦେଇଥାନ୍ତେ, ତୁ ଯାହା କରିଥାନ୍ତୁ ତା କରିଥାନ୍ତେ। ଆଉ ତୋ ସେତିକି କରିପାରିଲନି, ସେ ତ ବାଧ୍ୟକୁ ଯିବାକୁ ପଡ଼ିଲା ନା। ତା ପିଲା ଛୁଆ ଭୋକିଲା ରହିବେ କ'ଣ ଦରକାର? ଏଇ ଦୁଇ ତିନିଟା ମାଇକିନା ସ୍ତ୍ରୀ ଲୋକ କରିକି ଲାଭ କ'ଣ? ଗୋଟାକୁ ତ ଆମେ ପୋଷି ପାରିବାନି, ଆଉ 10ଟା କରି ଲାଭ କ'ଣ?
ଭାଇ, ଏ ଚାରି ପାଞ୍ଚଟା ବାହା ହବାର ଆଇଡିଆଟା ତମ ମୁଣ୍ଡକୁ ଆସିଲା କେମିତି? କ'ଣ ସୁପ୍ରିମକୋର୍ଟ ତମକୁ କହିଥିଲା?
ଆଜ୍ଞା।
କୋଉଠି ଦେଖିଲ ଏଟା?
ଟିଭିର, ମୋବାଇଲର।
ହଉ, ସୁପ୍ରିମକୋର୍ଟଟା କ'ଣ କହିଛି ସୁପ୍ରିମ
କୋର୍ଟ ଯେତେ ବାହା ହବ ଫେର ଛାଡ଼ିବ।
ଆରେ ଭାଇ, ଏମିତି ଜମାରୁ କୁହନି। ଏ ଭିଡ଼ିଓ ଯଦି ସୁପ୍ରିମକୋର୍ଟ ଦେଖିବ ନା, ତମକୁ ଖୋଜି ଖୋଜି ତମକୁ ଧରିକି ତମ ପ୍ୟାଣ୍ଟ ଖୋଲିକି ତମ ପଛପଟର ଅତଞ୍ଚା କଣ୍ଟା ବାଉଁଶର କିଳାକୁ ଲଗେଇକି ମଝି ଚାରି ଛକରେ ଠିଆ କରିବ। ଭାଇ, ମତେ ଗୋଟେ କଥା କୁହ, ତମେ ଏତେ ସବୁ କାଣ୍ଡ କରୁଛ ତ କ'ଣ ଏସବୁ ଜିନିଷ ତମ ମୁଣ୍ଡକୁ ଆସୁଛି କେମିତି? ମତେ ଟିକେ କହିଲ, କ'ଣ ଏସବୁ? ତଥାପି ଗୋଟେ ସେ ଚିନ୍ତା, ଗୋଟେ ମଣିଷର ଗୋଟେ ମାନବିକତା ଅଛି ନା, ତ ମୁଣ୍ଡକୁ ଆସୁଛି କେମିତି?
ସେଇଟା କେମିତି ଆଉଛି, କ'ଣ କରୁଛି, ସେଇଟା ମୁଁ ଜାଣିପାରୁନି।
ଏ ଯୋଉ ଗୋଟା ଉପରେ ଗୋଟେ ବାହା ହେଇଯାଉଛ, ସ୍ତ୍ରୀ କି ନିର୍ଯାତନା ଦଉଛ, ସେଟା ବି କିଛି ଜାଣିପାରୁନ?
ସେଇଟା କେମିତି ଆସୁଛି, କ'ଣ କେମିତି ଯାଉଛି, ସେଇଟା ବି ମୁଁ ଜାଣିପାରୁନି।
ଜାଣିପାରୁନ ଆଉ ସେଇଥିପାଇଁ ଏସବୁ ଜିନିଷ କରୁଛ। ଆଉ ମୁଁ ତ ଗୋଟେ କଥା କହିବି, କ'ଣ ପାଇଁ ତମେ ଜାଣିପାରୁନ ଭାଇ? ତମକୁ ଏ ପର୍ଯ୍ୟନ୍ତ କେହି ଧରିକି ଲଙ୍ଗଳା କରିକି ତମ ନିମ୍ନ ଭାଗରେ ମିଠା ଶିରା ଢାଳିକି ଜନ୍ଦା ଛାଡ଼ି ନାହାନ୍ତି। ଆଉ ସେଇଟା ଭୁଲ କରିଦେଇଛନ୍ତି। ଆଉ ସେଇଟା କରିଥିଲେ ସିଏ ଆଉ କ'ଣ କହିବି, ମୋତେ ହସ ଲାଗୁଛି। ଦର୍ଶକ ବନ୍ଧୁମାନେ ପୁଣି ମୋତେ ଗାଳି ଦେବେ ମ। ତ ଏଇ ଜିନିଷଟା ତମ ସହିତ ହେଇନି କେବେ? ତ ହେଇଥିଲେ ତମକୁ ଠିକ୍ ଜଣା ପଡ଼ିଥାନ୍ତା ମୁଁ କ'ଣ କରୁଛି। ଛାଡ଼, କ'ଣ କହିବା ଆଉ, ମୋତେ ଲାଗୁଛି ଆଉ ବୁଝେଇ ହେବନି, ଏ ବଡ଼ ଜଟିଳ ପରିସ୍ଥିତି। ହଉ ଛାଡ଼, ପାଖରେ ତାଙ୍କ ସ୍ତ୍ରୀ ବସିଛନ୍ତି ଭଉଣୀ ଆମର, ତ ତାଙ୍କୁ ଆମେ ଟିକେ ପଚାରିବା। ହଉ, କ'ଣ ଚାହୁଁଛନ୍ତି ଭଉଣୀ, ଆପଣ କହିବେ ଟିକେ ଏଥିରେ କ'ଣ ଆପଣ କ'ଣ ଚାହୁଁଛନ୍ତି?
ସେ ଦୂରରେ ଥାଆନ୍ତୁ ପଛେ, ମୋ ପାଖରେ ନଥାନ୍ତୁ। ସିଏ ହେଲେ ଦେବତା, ତାଙ୍କ ପାଇଁ ଶଙ୍ଖ ସିନ୍ଦୁର ପିନ୍ଧିବା ବି ଆମର ଅଧିକାର। ସିଏ ଯେତେ ହେଲେ ଭଗବାନ। ଦୂରରେ ଥାଆନ୍ତୁ ପଛେ, ମୋ ପାଖକୁ ନ ଆସନ୍ତୁ। ପାଖକୁ ଆସିଲେ ବହୁତ ଅଶାନ୍ତି କରିବେ, ବେଶୀ କଷ୍ଟ ହବ। ପିଇ ଦେଇକି ଆସିକି ମାରିବେ, ଘରକୁ ଛାଡ଼ିବେନି। ମୁଁ ଯେମିତି ଅଛି ଭଲରେ ଅଛି ସାର୍।
କ'ଣ କହିବି ଆଉ ଭାଇ, ମୋତେ ଯେତିକି ଦୁଃଖ ଲାଗୁଛି ମୁଁ ଆଉ ଏଟା ବୟାନ କରିପାରୁନି। ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ପକେଇ ଦେଇଛି, ମୋତେ ଲାଗୁଛି ମୁଁ ଭୁଲ କରିଦେଲି ବୋଧେ। ଭଉଣୀଙ୍କର ଦୁଃଖ ଦେଖି ଜମା ସହି ହେଉନି। ତ ଆପଣମାନଙ୍କୁ ମୋର ଅନୁରୋଧ, ଏମିତି ଯଦି ଆପଣଙ୍କ ଆଖପାଖରେ ପଡ଼ୋଶୀରେ କେଉଁଠି ସମାଜରେ ହେଉଛି, ଆପଣଙ୍କ ନଜରକୁ ଆସୁଛି, ତ ଦୟାକରି ଏ ସ୍ଥିତିରେ ଟିକେ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୋତେ ଯାହା ଲାଗୁଛି, ଏଭଳିଆ ବଦମାସକୁ ମାଡ଼ ବି ପଇଲେ ଜମା କିଛି ନାହିଁ, କେହି ଜଣେ ପଦେ କହିବେନି। ଆରେ ଭାଇ, ବାହା ହେଉଛ କିଛି ନାହିଁ, ବାହା ହେଉଛ ଯେତେବେଳେ ମନ ହେଲା ବାହା ହେଇପଡ଼ିଲ। ଗୋଟେ ତମେ ବୁଝିବା ପାଇଁ ଚେଷ୍ଟା କରୁନ ଗୋଟେ ସ୍ତ୍ରୀର ତା ଅବସ୍ଥାଟା କ'ଣ ହେଉଛି କ'ଣ ନାହିଁ, ସେ କେମିତି ବଞ୍ଚିଛି। ଏମିତି ଜିନିଷଟା କରିବାଟା ଠିକ୍ ନୁହଁ, ମୋତେ ଯେଉଁଟା ଜମାରୁ ଠିକ୍ ଲାଗୁନି। ବାକି ମୁଁ ଚେଷ୍ଟା କରିବି, ଭଗବାନଙ୍କୁ ପ୍ରାର୍ଥନା କରିବି ଆମ ସମାଜରେ କିଛି ଟିକେ ବଦଲାବ ହଉ, ଟିକେ ଚେଞ୍ଜ ପରିବର୍ତ୍ତନ ଟିକେ ଆସୁ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ କରିକି କହିବେ। ଏଣ୍ଟରଟେନମେଣ୍ଟ ହିସାବରେ କିଛି ଆମେ ଟିକେ ଭଲ ଶିଖିବା ପାଇଁ ଚେଷ୍ଟା କଲେ। ବାକି ଦେଖା ହେବ ଏମିତି ଗୋଟେ ନେକ୍ସଟ ଏଣ୍ଟରଟେନମେଣ୍ଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଯତ୍ନ ନିଅନ୍ତୁ। ଏ ପର୍ଯ୍ୟନ୍ତ ଏ ଭିଡ଼ିଓଟାକୁ ଦେଖିଥିବାରୁ ମୋ ତରଫରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।